ଆଜି ହୋଲିରେ ବଦଳିବ ଭାଗ୍ୟ। ୨୫ ମାର୍ଚ୍ଚ ଯାଏଁ ଚମକିବେ ୩ ରାଶି। ହେବ ଆର୍ଥିକ ଉନ୍ନତି, ରହିବେ ଖୁସି। ଧନ, ବୈଭବ, ପ୍ରେମ ଆଉ ସୁନ୍ଦରତାର କାରକ ମଙ୍ଗଳ ଗ୍ରହ ବେଳେବେଳେ ରାଶି ପରିବର୍ତ୍ତନ କରନ୍ତି। ଏହାର ପ୍ରଭାବ ପୁରା ୧୨ଟି ରାଶି ଉପରେ ପଡ଼େ। ଏହି ସମୟରେ ଶୁକ୍ର, ଶନି କୁମ୍ଭ ରାଶିରେ ଅବସ୍ଥିତ। କିନ୍ତୁ ମାର୍ଚ୍ଚ ୧ରୁ ବୃହସ୍ପତି ମୀନ ରାଶିରେ ପ୍ରବେଶ କରିଛନ୍ତି। ମୀନକୁ ଶୁକ୍ରଙ୍କ ଉଚ୍ଚ ରାଶି ଭାବେ ବିବେଚନା କରାଯାଏ, ତେଣୁ ଭ୍ରମଣର ବିଶେଷ ଯୋଗ ରହିଛି। ଜ୍ୟୋତିଷ ଗଣନା ଅନୁସାରେ ଶୁକ୍ର ମୀନ ରାଶିରେ ପ୍ରବେଶ କରିବା ମାତ୍ରେ ମାଲବ୍ୟ ରାଜଯୋଗ ଏବଂ କେନ୍ଦ୍ର ତ୍ରିକେଶର ରାଜଯୋଗ ସୃଷ୍ଟି ହେବ। ଶୁକ୍ର ମାର୍ଚ୍ଚ ୨୫ ଯାଏଁ ମୀନ ରାଶିରେ ରହିବେ, ତେଣୁ କିଛି ରାଶି ବିଶେଷ ଲାଭ ପାଇବେ। ଯେପରିକି ମେଷ। ଶୁକ୍ର ଗମନ ମେଷ ରାଶି ପାଇଁ ଆର୍ଥିକ ଭାବେ ଫଳପ୍ରଦ ହୋଇପାରେ। ଯଦି ଦୀର୍ଘ ସମୟ ଧରି ଆପଣଙ୍କର ଟଙ୍କା କେଉଁଠି ଅଟକି ରହିଛି, ତେବେ ମିଳିବାର ଯଥେଷ୍ଟ ଆଶଙ୍କା ରହିଛି। ନିବେଶ ବି କରିପାରନ୍ତି, କିନ୍ତୁ ଅନାବଶ୍ୟକ ଖର୍ଚ୍ଚଠାରୁ ଦୂରେଇ ରୁହନ୍ତୁ। ଆପଣଙ୍କୁ ଚାକିରି କ୍ଷେତ୍ରରେ ନୂଆ ଦାୟିତ୍ୱ ମିଳିପାରେ କିମ୍ବା ପଦୋନ୍ନତି ହୋଇପାରେ। ପ୍ରେମ ସମ୍ପର୍କ ଅଧିକ ମଧୁର ହେବ ଏବଂ ପାରିବାରିକ ସମ୍ପର୍କରେ ଭଲ ବୁଝାମଣା ରହିବ। ଆପଣଙ୍କ ସାମାଜିକ ସମ୍ମାନ ବି ବଢ଼ିବ। ଧନୁରାଶି। ଧନୁରାଶି ପାଇଁ ଏହି ସମୟ ଘର, ପରିବାର ଏବଂ ସମ୍ପତ୍ତି ପାଇଁ ଭଲ। ଯାନବାହନ କିମ୍ବା ସମ୍ପତ୍ତି କିଣାରେ ଯୋଜନା ସଫଳ ହୋଇପାରେ। କର୍ମକ୍ଷେତ୍ରରେ ସ୍ଥିରତା ବୃଦ୍ଧି ପାଇବ ଏବଂ ଉପରିସ୍ଥ ଅଧିକାରୀଙ୍କ ସମର୍ଥନ ମିଳିବ। ବୈବାହିକ ଜୀବନରେ ସମନ୍ୱୟ ରହିବ। ଆର୍ଥିକ ସ୍ଥିତି ମଜବୁତ ରହିବ। ଆପଣଙ୍କ ସଞ୍ଚୟ ବି ବଢ଼ିବ। ପାରିବାରିକ ବାତାବରଣ ସକାରାତ୍ମକ ହେବ। ଏହି ସମୟ ଯାଏଁ ବୃଷ ରାଶି ଶୁକ୍ର ଦ୍ୱାରା ନିୟନ୍ତ୍ରିତ ହେବ। ଏହି ସମୟ ଆପଣଙ୍କ ପାଇଁ ବିଶେଷ ମହତ୍ତ୍ୱ ରଖେ। ଆୟର ନୂତନ ଉତ୍ସ ସୃଷ୍ଟି ହୋଇପାରେ। ବ୍ୟାବସାୟିକ ଲାଭ ହେବାର ଯଥେଷ୍ଟ ସୁଯୋଗ ସୃଷ୍ଟି ହେବ। ଅଟକି ରହିଥିବା କାମ କାର୍ଯ୍ୟକାରୀ ହେବ। ନୂଆ କାମର ସୁଯୋଗ ସୃଷ୍ଟି ହୋଇପାରେ। ପ୍ରେମ ଜୀବନରେ ଖୁସିର ମାହୋଲ ସୃଷ୍ଟି ହେବ। ବୈବାହିକ ସମ୍ପର୍କ ମଜବୁତ ହେବ। ଆପଣଙ୍କ ସାମାଜିକ ପ୍ରତିଷ୍ଠା ବୃଦ୍ଧି ପାଇବା ସହ ଆପଣଙ୍କ ଭିତରେ ଆତ୍ମବିଶ୍ୱାସ ବି ବୃଦ୍ଧି ପାଇବ। Bureau report, Kanak Digital.